ହତ୍ୟା ନା ଆତ୍ମହତ୍ୟା, କେମିତି ହେଲା କ୍ରେଷ୍ଟ କଲେଜ ଛାତ୍ର ତୁଷାରକାନ୍ତଙ୍କ ମୃତ୍ୟୁ? ମୃତଦେହ ମିଳିବାର 24 ଘଣ୍ଟା ପରେ ମଧ୍ୟ ଏବେ ବି ରହସ୍ୟ ଘେରରେ ରହିଯାଇଛି ତାଙ୍କର ମୃତ୍ୟୁ ଘଟଣା। ଟିନ୍ ଏଜ୍ ଲଭ ଷ୍ଟୋରୀ କ'ଣ ମୃତ୍ୟୁ ପଛର କାରଣ? ପାରିପାର୍ଶ୍ୱିକ ସ୍ଥିତିରୁ କିଛି ଏପରି ସୂଚନା ମିଳିବା ପରେ ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ଆଉ ତା ସହିତ ଆଜି ବିଧିବଦ୍ଧ ଭାବରେ କ୍ୟାଣ୍ଟନମେଣ୍ଟ ଥାନାରେ ଏତଲା ବି ଦେଇଛନ୍ତି। ତେଣେ ଚିରାଚରିତ ଭାବରେ କମିଶନରେଟ ପୋଲିସ କହୁଛି ଘଟଣାର ତଦନ୍ତ କରାଯାଉଛି। ତେବେ ମାମଲା ବି କ'ଣ ରହିଯିବ କି ରହସ୍ୟାବୃତ ହୋଇ?
ମହଙ୍ଗା ପଡ଼ିଲା କି ଟିନ୍ ଏଜ୍ ଲଭ୍? ମୃତ୍ୟୁ ପଛରେ ତ୍ରିକୋଣୀୟ ପ୍ରେମ କାହାଣୀ। ଅନ୍ଧାରରେ ତୁଷାରଙ୍କ ମୃତ୍ୟୁ ରହସ୍ୟ। ବାସ୍ତବିକ ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ହୋଇଛି କି ତୁଷାରଙ୍କ ମୃତ୍ୟୁ? ସମୟ ବିତିବା ସାଙ୍ଗକୁ ତୁଷାରଙ୍କ ମୃତ୍ୟୁ ଘଟଣା ରହସ୍ୟମୟ ହେବାରେ ଲାଗିଛି। ତୁଷାରଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ତାଙ୍କ ପରିବାର। ତୁଷାରଙ୍କ ଗର୍ଲଫ୍ରେଣ୍ଡ, ତାଙ୍କର ଏକ୍ସ ବୟଫ୍ରେଣ୍ଡ, ତାଙ୍କର ତିନି ସମ୍ପର୍କୀୟ ଭାଇ ଏବଂ ବଡ଼ ଭଉଣୀ ମିଶି ତୁଷାରଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ। ଆଜି ଏପରି ଏକ ଧାରଣାକୁ ବଳ ଯୋଗାଇଛି ଗର୍ଲଫ୍ରେଣ୍ଡଙ୍କ ସହ ତୁଷାରଙ୍କ ଖୁସି ମୁହୂର୍ତ୍ତର ଏକ ଭିଡିଓ। ଆଉ ଇଏ ହେଉଛି ସେହି ଭିଡିଓ, ଯେଉଁଠି ତୁଷାର କହୁଛନ୍ତି, ମୋତେ 18 ବର୍ଷ ହେଲାଣି, ମୁଁ ବାହା ହେବି। ସେହିପରି ପରିବାର ଲୋକେ ତୁଷାର ଏବଂ ତାଙ୍କର ଜଣେ ସାଙ୍ଗଙ୍କ ବାର୍ତ୍ତାଳାପର ଏକ ଅଡିଓ ସାମ୍ନାକୁ ଆଣିଛନ୍ତି, ଯେଉଁଥିରେ ତୁଷାର କିଛି ଏମିତି କହୁଛନ୍ତି।
ହୁଁ।
ମୋ ଦେହର ପେସେନ୍ସ ନାହିଁ ଏ ସମସ୍ତ ସମ୍ଭାଳିବାକୁ। ବୁବୁ ମାନେ ପୁରା ହାତ ଗୋଡ଼ ଦିଟା ପୁରା ଲାଗି ଯାଇଛି ମତେ, ପୁରା ମାନେ ମାରିବା ପାଇଁ। ତାର ଏଇଟା ଖୁସି ତାହେଲେ।
ଶୁଣ, ମତେ ଯଦି ଅବିକା ତୋ ଉପରେ ରାଗିକି ତୋତେ କିଛି କହିବାର ଥିଲା, ମୁଁ ଡାଇରେକ୍ଟ ଫୋନ ତତେ ଆଉ ପଚାରି ନଥାନ୍ତି କଣ କେମିତି କଣ ପାଇଁ। ତତେ ଡାଇରେକ୍ଟ ମାରିବ କରିବି। ମୋର ଦେଖ, ତୋ ପାଇଁ କିଛି ନାହିଁ ହେଲା। ମୋ ମନରେ କାହା ପାଇଁ ବି ଯୋଉ କହନ୍ତିନି, ସମସ୍ତଙ୍କର ସିଚୁଏସନ ଥିଲା, ସବୁ ମିଛ କହୁଥିଲ। ମୁଁ ସେଥିପାଇଁ ଜମା ମୁଁ ବି କିଛି ଧରୁନି ମନରେ କି କିଛି ଧରିବା ଦରକାର ନାହିଁ। ତୁ ତୋର ମୋର ଭୁଲ ଥିଲା, ମୁଁ ତମମାନଙ୍କୁ ଦେଖା କରିଥିଲି, ସେଇଟା ମୋର ବହୁତ ବଡ ଭୁଲ ଥିଲା। ସେଇଟା ପାଇଁ ଅବିକା ବି ମତେ ବହୁତ ଗିଲ୍ଟି ଫିଲ୍ ହଉଛି। ସେଥିପାଇଁ ବିଲିଭ କର, ମତେ ବହୁତ ଗିଲ୍ଟି ଫିଲ୍ ହଉଛି।
ତତେ ଯେମିତି ଗିଲ୍ଟି ଫିଲ୍ ହଉଛି, ମତେ ସେଇଭଳିଆ ଗିଲ୍ଟି ଫିଲ୍ ହଉଛି।
ହେଲା, ସେଥିପାଇଁ କହୁଛି ତୁ ବି ତୁ ତୋର ଘରେ ଶୋ, ସେମାନେ ସାଙ୍ଗେ ତା ସାଙ୍ଗେ କଥା ହେବା ଦରକାର ନାହିଁ, ନମ୍ବର ଫମ୍ବର ଡିଲିଟ୍ ମାର।
ନା, ସେମାନେ ସବୁ କଥା କଣ, ସିଏ ତା ଘର ଲୋକ ଏଇ କଥାଟା ମାନେ ସେ ମତେ ଅବେ ତତେ କହିଛି, ମାନେ ସିଏ ତା ଘର ଲୋକ ନିଶ୍ଚୟ କହିଥିବ।
କଥା ହେଇଯିବି, ତୁ ବହୁତ ଚୁପ୍ ହେଇକି
ଛାଡ଼।
ତୁ ବ ବେ, ଘରେ ଚୁପ୍ ହେଇକି।
ମତେ ବୁବୁ ଉପରେ 1% ବିଶ୍ୱାସ ନାହିଁ। ଆଉ ସେ ଭାବୁଛି ଯଦି ମୋ ପାଇଁ ସବୁ ହେଲା, ମୁଁ ଯଦି ମରିଗଲା ପରେ ଦେଖିବା ସବୁ ଠିକ ହେଇଛି, ତାହେଲେ।
ବୁବୁ ହେବ।
ଏମିତି ଏମିତି ଆଗକୁ କଥା ଲମ୍ବିଛି। ତେବେ ଏ କଥାବାର୍ତ୍ତା କେଉଁ ଦିନର ତାହା ଜଣାପଡ଼ିନାହିଁ। ହେଲେ ଗୋଟିଏ କଥା ସ୍ପଷ୍ଟ ହୋଇଛି ଯେ ତୁଷାର ତାଙ୍କ ଗର୍ଲଫ୍ରେଣ୍ଡ ସହ ମିଶି କିଛି ଏମିତି ଭୁଲ କରିଥିଲେ, ଯେଉଁଥିପାଇଁ ସେ ନିଜକୁ କ୍ଷମା କରିପାରୁନଥିଲେ। ଆଉ ଏ ଘଟଣା ଚାପଗ୍ରସ୍ତ ହୋଇ ସେ ଆତ୍ମହତ୍ୟା କରିଥିବା ଦିଗକୁ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ପୋଲିସ ତଦନ୍ତ ସରିବା ପରେ ହିଁ ସବୁକିଛି ସ୍ପଷ୍ଟ ହେବ। ଇତିମଧ୍ୟରେ ତୁଷାରଙ୍କ ସହ ତାଙ୍କ ଗର୍ଲଫ୍ରେଣ୍ଡ ଚାଟିଂର ସ୍କ୍ରିନସଟ୍ ଏବଂ ଏହି ଅଡିଓ କଲ୍ ସମ୍ପର୍କରେ ଜାଣିବା ପରେ ପରିବାର ଲୋକେ ଏହାକୁ ପୋଲିସ ନିକଟରେ ଦାଖଲ କରିଛନ୍ତି। ଗତ 3 ତାରିଖ ତୁଷାରଙ୍କୁ ଏପରି ଜଣେ ବ୍ୟକ୍ତି ବାରମ୍ବାର କଲ୍ କରି ଡାକୁଥିଲେ, ଯାହାଙ୍କର ନାଁର ପ୍ରଥମ ଅକ୍ଷର ହେଉଛି ଡିରୁ ଆରମ୍ଭ। ଏ କଥାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ଆବଶ୍ୟକ ବୋଲି ଦାବି କରିଛନ୍ତି ତାଙ୍କ ପରିବାର। ଏ ଘଟଣାକୁ ନେଇ କ୍ୟାଣ୍ଟନମେଣ୍ଟ ଥାନାରେ ହତ୍ୟା ଅଭିଯୋଗ କରିଛନ୍ତି ତୁଷାରଙ୍କ ପରିବାର ଲୋକେ।
ସାଙ୍ଗମାନେ ତାକୁ ସବୁ ନେଇ ତାକୁ ଡାକିକିନି ତାକୁ ନେଇ ସେ ନଈରେ ପେଲିକିନି ତାକୁ ମାରି ଦେଇଛନ୍ତି। ସେ ଆମେ ଅଭିଯୋଗ କରୁ ଯେ ସେମାନଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଆରେଷ୍ଟ କରି ପଚରା ଉଚରା କଲେ ସବୁ ସତାସତ ପ୍ରମାଣିତ ବାହାରିବ।
ମାନେ କହିବା କଥା ହେଉଛି କି ଡି ନାଁରେ ଗୋଟେ ଡି ବି ମାନେ କେବଳ ଡି ନୁହେଁ, ପୁରା ନାଁଟା ଥିଲା ଡି ନାଁରେ, ବଟ୍ ସେମାନେ କେବଳ ଡିଟା ଦେଖିଛନ୍ତି। ତ ସେ ନମ୍ବରରେ ବାର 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 ତାକୁ କଲ୍ ଆସୁଥିଲା ଆଉ ସେ ପିଲା ତାକୁ ଡକଉଥିଲା। ତ ଇଏ ବାର ବାର ବି କହୁଥିଲା, ହଁ ମୁଁ ଯାଉଛି, ହଁ ମୁଁ ଯାଉଛି କହିକିନି ଏଠି ଆସିକିନି ମୋର ୱେଟ୍ କରିଛି, ଯେହେତୁ ଗାଡ଼ିଟା ନାହିଁ, ସିଏ ଆସିକିନି ଏଠି ମୋର ୱେଟ୍ କରିଛି। ସେ ଝିଅ ତାକୁ ପୁରା ଧମକେଇଛି କି ତୁ ମୋ ସାମ୍ନାରୁ ଆସିଲେ ମୁଁ ତୋତେ ଜୀବନରୁ ମାରିଦେବି।
ତୁଷାରଙ୍କ ମୃତ୍ୟୁକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ସାଙ୍ଗସାଥୀ। ସେମାନଙ୍କ ମତରେ ଦୀର୍ଘ ଦିନ ହେବ ତୁଷାର ମାନସିକ ଚାପରେ ରହୁଥିଲେ। ଏପରିକି ଆତ୍ମହତ୍ୟା କରିବେ ବୋଲି ମଧ୍ୟ ସେ ପୂର୍ବରୁ କହୁଥିଲେ। ମାତ୍ର ସାଙ୍ଗସାଥୀ ବୁଝାସୁଝା କରିବା ପରେ ସବୁ ସ୍ୱାଭାବିକ ହୋଇଯାଇଥିଲା। ହେଲେ ଗତ 3 ତାରିଖ ଇଣ୍ଡୋର ଷ୍ଟାଡିୟମ ପାଖରେ ଏପରି କିଛି ଘଟିଥିଲା, ଯାହାକୁ ତୁଷାରଙ୍କ ମୃତ୍ୟୁ ସହ ଯୋଡ଼ି କରି ଦେଖାଯାଉଛି। ହେଲେ କ'ଣ ସେ ଘଟଣା, ତାହା କିଏ କହିବ?
କହିଥିଲା କି ସେ ହଇରାଣ କରୁଛି ସାର୍, ମାନେ ମୁଁ ଆଉ ସୁସାଇଡ଼ କରିନେବି ଏମିତିଆ। ତ ଆମେ ବୁଝେଇଥିଲୁ କି ନାଇଁ, ଏମିତି କିଛି କଥା ନାହିଁ।
ଆମର ସର୍ଚ୍ଚ କଣ୍ଟିନ୍ୟୁ କରୁଥିଲା। କାଲି ଦ୍ୱିପହରରେ ଜଗତପୁର PS ଏରିଆରେ ନଈ ଭିତରେ ତାର ବଡି ଭାସୁଥିବା ଅବସ୍ଥାରେ ମିଳିଛି। ୟାକୁ ନେଇକି ଜଗତପୁର ପୋଲିସ ଷ୍ଟେସନରେ ଗୋଟେ UD case କରାଯାଇଛି और UD କେସ୍ର ବର୍ତ୍ତମାନ ଇନକ୍ୱାରି ଚାଲୁଛି। ବଡିର କାଲି PM କରାଯାଇଛି और ଫର୍ଦର जो ବି ଷ୍ଟେପ୍ସ ନେବାର ଅଛି ସେଇଟା ସବୁ ନିଆଯାଉଛି।
ଏହି ଘଟଣାରେ ପରୋକ୍ଷରେ ସମ୍ପୃକ୍ତ ଥିବା ଚର୍ଚ୍ଚିତ ଗର୍ଲଫ୍ରେଣ୍ଡ ଏବଂ ତାଙ୍କ ପରିବାର ଲୋକେ ପ୍ରତିକ୍ରିୟା ଦେବାକୁ ରୋକଠୋକ ମନା କରିଛନ୍ତି। ତେବେ ପୋଲିସ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରିବ କି? ତୁଷାରଙ୍କ ମୃତ୍ୟୁ ପଛରେ ସେମାନଙ୍କର ଭୂମିକାକୁ ଉଜାଗର କରିବ କି ପୋଲିସ? ଏମିତି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ହିଁ ହୁଏତ ଖୋଲିପାରେ ତୁଷାରଙ୍କ ମୃତ୍ୟୁ ରହସ୍ୟ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକଙ୍କ ସହ ଜଗନ୍ନାଥ ପାତ୍ରଙ୍କ ରିପୋର୍ଟ, ଜି ମିଡିଆ।
ଆପଣ ଦେଖୁଛନ୍ତି ଓଡ଼ିଶା।